ଜ୍ଯୋତି ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଲିତ। ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ଜ୍ଯୋତି ତରଫରୁ ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଅଧ୍ୟକ୍ଷତାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଲିତ ହେଇଯାଇଛି। ଇ କାର୍ଯ୍ୟକ୍ରମରେ ଦୁଇ ଜଣ ଭିନ୍ନକ୍ଷମ ଯୁବକ ଶ୍ରୀ ଯଶପାଲ ସିଂ ଓ ଶ୍ରୀ ବଦ୍ରିନାରାୟଣ ହୋତାଙ୍କର ପ୍ରଶଂସନୀୟ କାର୍ଯ୍ୟ ଆଉ ତାର ସାଙ୍ଗେ ନିଜେ ଜଣେ ଭିନ୍ନକ୍ଷମ ହେଇଥିବାର ଉତାରୁ ବି ନିଜର କମାଲା ପଇସାନୁ ଭିନ୍ନ ଭିନ୍ନ ସେବା କାମ କରବାର ସାଙ୍ଗେ ବୁର୍ଲା ଡାକ୍ତରଖାନା ପରିସରନେ ଗରିବ ଦୁଃଖୀ ବ୍ୟକ୍ତିମାନଙ୍କୁ କମ୍ବଲ ବଣ୍ଟନ କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଇ ମହତ୍ କାମ ଲାଗି ଜ୍ଯୋତି ତରଫନୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇ କାର୍ଯ୍ୟକ୍ରମରେ ଜ୍ଯୋତିର ସଂଯୋଜକ କଳ୍ପନା ମିଶ୍ର, ସମ୍ମାନିତ ଅତିଥି ବ୍ରଜବନ୍ଧୁ ସାହୁ, ଉପସଭାପତି ଶ୍ରୀ ତାପସ ଦାସ, ସତ୍ୟନାରାୟଣ ଠାକୁର, ଦୁର୍ଗା ଦାନୀ, ଅଖିଲ ପଟ୍ଟନାୟକ, ମନବୋଧ ତ୍ରିପାଠୀ, ଡକ୍ଟର ସନ୍ତୋଷ ଦାସ, ରବିନାରାୟଣ ନନ୍ଦ, ସୁକାନ୍ତ ବହିଦାର, କୈଳାସ ଚନ୍ଦ୍ର ମିସ୍ତ୍ରୀ, ଶିବନାରାୟଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଯଶପାଲ ସିଂ। ସମ୍ବଲପୁର ମୋଦିପଡ଼ା ପାଟନାଗି ଛକରେ ମୋର ଦୋକାନ ଅଛି। ଘର ବି ସେଇଠି। ମୁଁ ତ ଜାଣିନଥିଲି ମୋତେ ଏତେ ସମ୍ମାନ କରାଗଲେ। ମୁଁ ସେଇ ସମ୍ମାନ କାଣ ସମ୍ମାନ କେତେ ଦେଇଛ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆସିଲା।
କିଛି ନାହିଁ, ଏଇଟା ମାନେ ଅନ୍ୟମାନଙ୍କୁ ଦେଖିକି ନିଜର ଚିନ୍ତାଧାରା କରିଛି କି ଆମେ ବି କିଛି କରିପାରିବୁ, ଆମେ ବି ଲୋକମାନଙ୍କୁ ସାହାଯ୍ୟ କରିପାରିବୁ।
ମୁଁ ହେଉଛି ଡକ୍ଟର ପରେଶ ଚନ୍ଦ୍ର ଦାନୀ, ସଭାପତି ଜ୍ଯୋତି। ଆମେ ପ୍ରତିବର୍ଷ ଯେତେବେଳେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରସୁଁ, ଭିନ୍ନକ୍ଷମମାନଙ୍କୁ ନେଇକରି ବହୁତଟି କମ୍ପିଟିସନ୍ ଆୟୋଜନ କରସୁଁ ଆଉ ସବୁବେଳେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବହୁତ ଦିବ୍ୟାଙ୍ଗମାନଙ୍କୁ ଡାକିଛୁ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ଆମର ମାନପତ୍ର ପ୍ରଦାନ କରିଛୁ, ଯଦ୍ୱାରା କି ସେମାନେ ଉତ୍ସାହିତ ହେବେ ଯେ ଆଗାମୀ ଦିନରେ ସମାଜ ପାଇଁ ଆହୁରି ବହୁତରୁ ବହୁତ କାମ କରିବେ ଆଉ ସେମାନେ ବି ସମାଜରେ ସ୍ୱୀକୃତି ପାଇବାର ହକଦାର। ସେଥିଲାଗି ଜ୍ଯୋତିର ଏଇଟା ଗୋଟେ ମେନ୍ କାର୍ଯ୍ୟକ୍ରମ ଆମେ ସବୁବେଳେ ପ୍ରତିବର୍ଷ ସମ୍ମାନିତ କରୁଛୁ।
ପାଉଛନ୍ ଖୋଲା ଆକାଶ ତଲେ ରହିକରି, ଆଉ ସେଟାକେ ସେମାନେ ହୃଦୟଙ୍ଗମ କରି କରି ଯେନ୍ ପ୍ରକାର ଆଜି କମ୍ବଳ ତାଙ୍କର ସୀମିତ ଉପାର୍ଜନରୁ ସେମାନେ କମ୍ବଳ ନେଇକରି ବାଣ୍ଟିଛନ୍, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର, ଉଦାହରଣ, ଆମର ପଥ ପ୍ରଦର୍ଶକ ବି।
होठों पे सच्चाई रहती है, जहाँ दिल सफाई रहती है।